ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ପ୍ରକାରର ପିଠା ବନେଇବା, ସିଏ ବି ପାଚିଲା କଦଳୀ ଏବଂ ଅଟାରୁ। ପୁରା ହେଲ୍ଦି ରେସିପି। ୟାକୁ ଆପଣ ପିଠା କହିପାରନ୍ତି ବା ସ୍ନାକ୍ସ ଭାବରେ ମଧ୍ୟ ୟାକୁ ଖାଇପାରିବେ। ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଆଜିର ରେସିପି। ସେଥିପାଇଁ ମୁଁ ନେଇଛି ପାଚିଲା କଦଳୀ। କଦଳୀ ସାଧାରଣତଃ ବେଶୀ ପାଚି ହେଇଗଲା ପରେ ଖାଇବା ପାଇଁ ଘରେ କେହି ପସନ୍ଦ କରିନଥାନ୍ତି, ତ ତାହାକୁ ବ୍ୟବହାର କରି ଆମେ ଏଇ ରେସିପିଟି କରିପାରିବା। ସେଥିପାଇଁ ମୁଁ ଦୁଇଟି ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ର କଦଳୀ ଦୁଇଟି ନେଇଛି। ତାକୁ ପ୍ରଥମେ କାଟିକି ଛୋଟ ଛୋଟ ପିସ୍ରେ ଏବେ ତାକୁ ମେସ୍ କରିନେବା। ଭଲ ଭାବରେ ଦେଖିପାରୁଥିବେ ପୁରା ଏମିତିକା, ନହେଲେ ସ୍ପୁନ୍ ସାହାଯ୍ୟରେ ନହେଲେ ହାତରେ ମଧ୍ୟ ଚକୁଟି ନେବେ। ଏବେ ମୁଁ ଏଥିରେ ଦେଉଛି 2 ସ୍ପୁନ୍ ପାନମହୁରି ଏବଂ ଗୋଲମରିଚର ଗୁଣ୍ଡ। ବେଶୀ ଗୁଣ୍ଡ କରିନାହିଁ, ଦରଦରା ପେଶି ନେଇଛି। ଏବେ ଏଥିରେ ମୁଁ ଦେଲି 3 ସ୍ପୁନ୍ ଗୁଣ୍ଡ ଚିନି ଏବଂ 1 ସ୍ପୁନ୍ ମୁଁ ଦେଉଛି ତେଲ। ଏବେ ଗୋଟେ ବାଉଲ ପୁରା ମୁଁ ଦେଉଛି ଏଥିରେ ଅଟା। ଏଇଟା ପ୍ରାୟ 250 ଗ୍ରାମର ଓଜନ ହେବ। ଲୁଣ 2 ପିଞ୍ଚ ଦେବା। ତ ଏଥିରେ ଆମେ ପିସା ଚିନି ବ୍ୟବହାର କରିବା, ନହେଲେ ଏଇଟା ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ପିସା ଚିନି ଦେଲେ ଏଇଟା ସଙ୍ଗେ ସଙ୍ଗେ ଅଟା ସହିତ ଏବଂ କଦଳୀ ସହିତ ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ, ଏଥିରେ ବିଲକୁଲ ବି ପାଣି ବ୍ୟବହାର କରିବା ନାହିଁ। ମୋତେ ଟିକିଏ ଅଟା ଚକୁଟାଟା ଟିକେ ନରମ ଲାଗିଲା, ସେଥିପାଇଁ ମୁଁ ଏଥିରେ ଆଉ 3ରୁ 4 ସ୍ପୁନ୍ ଅଟା ଏକ୍ସଟ୍ରା ମିଶାଇ ତାର ଗୋଟେ ଏମିତି do ପ୍ରସ୍ତୁତ କରିନେଲି। ଦେଖିପାରୁଥିବେ, ଡୋଟି ପୁରା ରୁଟି ଭଳିଆ ହେଇଛି। ରୁଟିର do ଯେମିତି ହୁଏ ସେମିତିକା, ବେଶୀ ହାର୍ଡ଼ ନାହିଁ। ଉପରେ ଏବେ ଗୋଟେ ସ୍ପୁନ୍ ପୁଣି ତେଲ ଦେଇକି ଭଲ ଭାବରେ ଆଉଥରେ ଚକୁଟି ନେବା। ଏଇ ଡୋକୁ ଆମେ ବିଲକୁଲ ବି ରେଷ୍ଟ ହେବା ପାଇଁ ଦେବା ନାହିଁ। ସଙ୍ଗେ ସଙ୍ଗେ ବନେଇ ସାରିଲା ପରେ ଆମେ ପିଠାକୁ ତିଆରି କରିବା ଆରମ୍ଭ କରିନେବା। ନହେଲେ ଆପଣ ଯେଉଁ ଦେଇଛନ୍ତି ଗୁଣ୍ଡ ଚିନି, ସେଥିରୁ ପାଣି ଛାଡ଼ିବା ଆରମ୍ଭ କରିବ। ତ ଏବେ ରୁଟି ପରିକା ଆମେ ଏହାକୁ ପ୍ରଥମେ ବେଲି ନେବା। ଟିକେ ମୋଟା ସାଇଜ୍ର ଆକୁ ବେଲି ନେବା। ଏବେ ଯେକୌଣସି ପ୍ରକାର ସେପ୍ରେ ଆମେ ଏହାକୁ କାଟି ନେବା। ମୋ ପାଖରେ ଏମିତି କୁକିଜ୍ କଟର୍ ଥିଲା ଦୁଇଟି, ତ ସେଥିରେ ମୁଁ ଏମିତି ଗୋଲ ସେପ୍ର ଏବଂ ଫ୍ଲାୱାର ସେପ୍ର ଦୁଇ ପ୍ରକାରର କାଟିନେଲି। ଆପଣ ଚାହିଁଲେ ଯେଉଁ ବଡ଼ ବୋତଲର ଯେଉଁ କଭର୍ ଥାଏ, ତା ସାହାଯ୍ୟରେ ମଧ୍ୟ କାଟିକି ସେପ୍ ଦେଇପାରିବେ। ଏମିତି କାଟି ସାରିଲା ପରେ ଯାହା ବଳିଲା ପୁଣି ତାକୁ ମୁଁ କାଟିନେବି ଏମିତି ସବୁଗୁଡ଼ିକୁ। ଏବେ ତେଲକୁ ମୁଁ ଗରମ କରି ରଖିଥିଲି। ଗରମ ତେଲରେ ଏଇଟା ପକାଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଏବଂ ସେଥିରେ ଭଲ ଭାବରେ ଫ୍ରାଏ କରିନେବା। କେତେ ସୁନ୍ଦର ଦେଖାଯାଉଛି ପିଠାଟି। ଅଟା ଏବଂ କଦଳୀରୁ ବୋଲି କେହି ବି ମଧ୍ୟ ଜାଣିପାରିବେ ନାହିଁ ଏଇଟା ଅଟା କଦଳୀରୁ ତିଆରି ହେଇଛି ବୋଲି। ଦେଖନ୍ତୁ, କେତେ ସୁନ୍ଦର ଷ୍ଟାର ସେପ୍ର ଆମର ପିଠା ତିଆରି ହେଇ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିଦେବେ ଏବଂ ଏଇ ପିଠାଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ରହୁଛି, ଧନ୍ୟବାଦ।